ଶିକ୍ଷକଙ୍କ ମୋବାଇଲ ହ୍ୟାକ୍ କରି 2,78,000 ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ହଠାତ୍ ମୋବାଇଲକୁ ଆସିଲା ଏକାଧିକ ଓଟିପି ଆଉ ଆକାଉଣ୍ଟରୁ ଟଙ୍କା କଟିଗଲା। ତେବେ ଶିକ୍ଷକ ଜଣକ ନିଜ ମୋବାଇଲରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପାଇଁ ବ୍ୟବହାର ହେଉଥିବା Unified Automation System app upload କରୁଥିବାରୁ ଏହିଭଳି ସାଇବର ଠକେଇରେ ଶିକାର ହୋଇଥିବା ସନ୍ଦେହ ପ୍ରକଟ କରିଛନ୍ତି। ଯାହାକୁ ନେଇ ଠକେଇରେ ଶିକାର ହୋଇଥିବା ଶିକ୍ଷକ ବାଲେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ବ୍ୟାଙ୍କ ଏବଂ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମର ସୁଭାଷ ଚନ୍ଦ୍ର ରାଉତ ମହାବଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ଗତ 31 ତାରିଖ ସନ୍ଧ୍ୟାରେ ସୁଭାଷଙ୍କ ମୋବାଇଲକୁ ଲଗାତାର ଭାବରେ କିଛି ଓଟିପି ଆସିଥିଲା। ଏହାପରେ ହଠାତ୍ ତାଙ୍କ ମୋବାଇଲଟି ହ୍ୟାକ୍ ହୋଇଯାଇଥିଲା। ଏହାପରେ ସେ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଯାଞ୍ଚ କରିବାରୁ ଦରମା ଖାତାରୁ 2,78,000 ଟଙ୍କା କଟିଯାଇଥିବା ଜାଣିବାକୁ ପାଇଥିଲେ। ସେ ସେଇ 31 ତାରିଖ ଦିନ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପାଇଁ ମୋବାଇଲରେ Unified Automation System app upload କରିଥିବାରୁ ଏହିଭଳି ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏହାକୁ ଶତ ପ୍ରତିଶତ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। ଏଥିରେ ବ୍ୟତିକ୍ରମ ଘଟିଲେ ଦରମା ବନ୍ଦ ପାଇଁ ମଧ୍ୟ ଚିଠି କରାଯାଇଛି। ତେବେ ଶିକ୍ଷକଙ୍କ ଅଭିଯୋଗ ମୂଳେ ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ବେଳେ ଏନେଇ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।